ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଏହି ତିନି ଭାଷାରେ ପ୍ରେକ୍ଷାଳୟକୁ ଆସିବ ଓଡ଼ିଆ ସିନେମା ପରବ। ହଲ୍ ରିଲିଜ ପରେ ଏହା ଓଟିଟିରେ ମଧ୍ୟ ଆସିବ, ଯାହାକୁ ନେଇ ଜଣାଶୁଣା pan India studio Panorama Studio ସହିତ ହାତ ମିଳାଇଛନ୍ତି ନିର୍ମାତା ଦୀପେନ୍ଦ୍ର ସାମଲ। ସାରା ଦେଶରେ 200 ସ୍କ୍ରିନ୍ରେ ଫିଲ୍ମ ରିଲିଜ ହେବ ବୋଲି କହିଛନ୍ତି ସେ। ଏହାଦ୍ୱାରା ବର୍ତ୍ତମାନ ପାନ୍ ଇଣ୍ଡିଆରେ ଓଡ଼ିଆ ଚଳଚ୍ଚିତ୍ରକୁ ସ୍ୱୀକୃତି ମିଳିବା ନେଇ ଆଶା ବ୍ୟକ୍ତ କରିଛନ୍ତି ନିର୍ମାତା। ସେ କହିଛନ୍ତି କି, ଆମର ଯାହା ଯୋଜନା ଥିଲା ଯେ ପରବକୁ ଆମେ ସେହି ସ୍ତରରେ ପହଞ୍ଚାଇବୁ, ସେ ନେଇ ଆମେ ଗୋଟିଏ ପାଦ ଆଗେଇଛୁ। ଆମେ ଚାହୁଁଛୁ ଡିସେମ୍ବର 20ରେ ପରବକୁ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଏକା ସାଙ୍ଗେ ରିଲିଜ କରିବୁ। ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ଏ ଦୁଇ କଳାକାରଙ୍କ ସହିତ ଦୀପନ୍ୱିତ ସୂର୍ଯ୍ୟମୟୀ ଚୌଧୁରୀ, ଜୟପ୍ରକାଶ ଦାସ ପ୍ରମୁଖ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମାଣାଧୀନ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ। ଏହାର ପ୍ରଚାର ପ୍ରସାର ସହ କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରଣୟ ଜେଠୀ। ପରବ ଓଡ଼ିଶାର ସୀମା ବିବାଦ ଓ ସମ୍ବେଦନଶୀଳ ବିଷୟକୁ ଆଧାର କରି ନିର୍ମିତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।